ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା ନିଷ୍ଠା ଫୋର୍ଥ ଫେଜ୍ର ମଡ୍ୟୁଲ୍ ଗୁଡ଼ିକ ଲିଙ୍କ୍ ଗୁଡ଼ିକ ଆସିଗଲା। ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପାଖକୁ CRC ମହୋଦୟ ପଠାଇଥିବେ ସବୁ ଲିଙ୍କ୍ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, କୋର୍ସ 10ର ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଏଠି ଯେମିତି ଆସିଛି ଲିଙ୍କଟି ଆପଣମାନଙ୍କ ପାଖକୁ ପଠାଇବେ CRC ମଧ୍ୟ ସେ ଲିଙ୍କଟି। କୋର୍ସ 11 ଭାଷା ଶୈକ୍ଷିକ ଶାସ୍ତ୍ର, ଏଇଟା ମଧ୍ୟ ଗୋଟେ ଲିଙ୍କ ଅଛି। ତାପରେ ସେମିତିକା କୋର୍ସ 12ର ଅଛି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଇଏ ମଧ୍ୟ ଲିଙ୍କ ଅଛି। ଆପଣ ଦେଖନ୍ତୁ, ତାହେଲେ ତିନୋଟି ହେଲା। ପ୍ରଥମ ହେଲା କ'ଣ ନା ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ଦୁଇରେ ଭାଷା ଶୈକ୍ଷିକ ଶାସ୍ତ୍ର, ତିନିରେ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ତେଣୁ ଏ ତିନୋଟି ଆପଣ ବର୍ତ୍ତମାନ 10 କୋର୍ସ 10, କୋର୍ସ 11, କୋର୍ସ 12 ବା ମଡ୍ୟୁଲ୍ 11, 10, ମଡ୍ୟୁଲ୍ 11, ମଡ୍ୟୁଲ୍ 12 ଆପଣଙ୍କୁ ନେବାକୁ ପଡ଼ିବ। ତେଣୁ ଏଗୁଡ଼ିକ ଆପଣମାନେ କାଲିଠୁ ହିଁ ଆରମ୍ଭ କରିବେ, କାରଣ ଆଜି 30 ତାରିଖ, 1 ତାରିଖରୁ 15 ତାରିଖ ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ। ତେଣୁ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ଆଉ ଆପଣଙ୍କ CRC ମହୋଦୟ ଯେଉଁ ଲିଙ୍କ୍ ପଠାଇବେ, ସେଇ ଲିଙ୍କ୍ ଆପଣ କେବଳ ଦେଖନ୍ତୁ, ଅଲଗା ଲିଙ୍କରୁ କେବେ ବି ନିଅନ୍ତୁ ନାହିଁ। ଅଲଗା ଲିଙ୍କ୍ ନେଲେ ପ୍ରୋବ୍ଲେମ୍ ଆସୁଛି, ସାର୍ଟିଫିକେଟ୍ ବାହାରୁନି, କାହାର ସାର୍ଟିଫିକେଟ୍ରେ PDF miss କରୁଛି। ତେଣୁ ଆପଣ ସେଇ ଲିଙ୍କ୍ ନିଅନ୍ତୁ, ସାର୍ଟିଫିକେଟ୍ ମିଳିବ, ସିଗ୍ନେଚର୍ ମିଳିବ। ତଥାପି ଅନେକ ସିଗ୍ନେଚର୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଯାହାର ସାର୍ଟିଫିକେଟ୍ ମିଳୁନି, ସେମାନେ କୋର୍ସ କମ୍ପ୍ଲିସନ୍ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ, କାରଣ କୋର୍ସ କମ୍ପ୍ଲିଟ୍ ଅଲରେଡ଼ି ହେଇଛି। ତେଣୁ ଆପଣମାନେ ନିହାତି ଭାବରେ ଆପଣ CRC ମହୋଦୟଙ୍କଠୁ ଆସିଥିବା ଆପଣଙ୍କ ଶିକ୍ଷା ସଂଯୋଗ ଗ୍ରୁପ୍ରେ ହେଉ କିମ୍ବା ଆପଣଙ୍କ କ୍ଲଷ୍ଟର ଗ୍ରୁପ୍ରେ ହେଉ କିମ୍ବା ବ୍ଲକ୍ ଗ୍ରୁପ୍ରେ ହେଉ, ଆପଣ ଏଇ ଲିଙ୍କ୍ ଗୁଡ଼ିକ ନିଜ ମୋବାଇଲରେ ନିହାତି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେଭ୍ କରନ୍ତୁ। ଯଦି ଆପଣ ସେଭ୍ ନ କରିବେ, ତାହେଲେ ଟ୍ରେନିଂ ସରିବା ଆପଣ ନେବା ପର୍ଯ୍ୟନ୍ତ ପୁଣି କାହାକୁ ମାଗୁଥିବେ, କେଉଁଠି କରପ୍ଟ ହେଇଯାଉଥିବ, କ'ଣ ହେଉଥିବ। ତେଣୁ ଆପଣ ନିହାତି ଭାବରେ ଆପଣ ମୋବାଇଲରେ ଗୋଟେ ଫୋଲ୍ଡର କରିକିରି ଏ ତିନୋଟି ଯାକ କୋର୍ସକୁ, କୋର୍ସର ଲିଙ୍କ୍କୁ ଆପଣ ସେଭ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଚାହିଁବେ ଆପଣ ଯେତିକି ପଢ଼ିଥିବେ ପୁଣି ତାପରେ ସେଇ ଲିଙ୍କରୁ ଆରମ୍ଭ କରିପାରିବେ ଏବଂ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, thank you.